ନମସ୍କାର ଓଡ଼ିଶା, ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ କ୍ୟାମ୍ପିଂ ଏପିସୋଡ଼କୁ। ତ ଆଜି ଆମେ ଯାଉଛେ ବାଲେଶ୍ୱରର ଗୋଟେ ଫେମସ୍ ତାଳପଦା ବେଳାଭୂମି। ମୋ ଘରଠୁ ମାତ୍ର 20-22 କିଲୋମିଟର ରୋଡ଼। ତ ଚାଲନ୍ତୁ, ଦେଖାହେବ ସମୁଦ୍ର କୂଳରେ ଆଉ ନାଇଟ୍ କ୍ୟାମ୍ପିଂର ମାହୋଲରେ। ତ ଇଏ ରହିଲା ଗୋପାଳପୁର ମାର୍କେଟ। ଆପଣମାନେ ଓଡ଼ିଶାର ଯେଉଁଠୁ ବି ଆସିବେ, ଯେଉଁ କୋଣ ଅନୁକୋଣରୁ ଆସିବେ, ଯଦି ଆପଣ ସାମ୍ନାରୁ ଆସୁଛନ୍ତି, ଏଇ ଯେଉଁ ଚାରି ଛକଟି, ଆପଣ ଯଦି ସାମ୍ନାରୁ ଆସୁଛନ୍ତି ବାଲେଶ୍ୱର ପଟୁ, ଏପଟେ ଏନ୍ଏଚ୍ରୁ ଆପଣ ବାହାନଗା ହେଇକି ଆସିପାରିବେ। ଆଉ ମୁଁ ଏବେ ବାସୁଦେବପୁର ରୁଟ୍ରେ ଆସିଲି। ଆଉ ଏଇଠୁ ଡାହାଣକୁ ରହିଲା ଆପଣଙ୍କର ତାଳପଦା ସି ବିଚ୍। ତ ଚାଲନ୍ତୁ, ଆମେ ଏଇଠୁ ଡାହାଣକୁ ବର୍ତ୍ତମାନ ବୁଲିବା। ତ ଏଇଠୁ ସମୁଦ୍ର ବେଳାଭୂମି ମାତ୍ର ଆଉ 8 କିଲୋମିଟର ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ତାଳପଦା ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ତାଳପଦା ପଞ୍ଚାୟତରେ। ଆଉ ସମୁଦ୍ର ବେଳାଭୂମି ମାତ୍ର ଏଠୁ 2 କିଲୋମିଟର। ଏଠି ଲେଖା ହେଇଛି ତାଳପଦା ସମୁଦ୍ର, ତୀର ଚିହ୍ନ ମରା ହେଇଛି। ତ ସମୁଦ୍ର ଜଷ୍ଟ ଆଉ 1 କିଲୋମିଟର ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ତାଳପଦା ସି ବିଚ୍ରେ। ଇଏ ଦେଖନ୍ତୁ, ଇଏ ରହିଲା ଅଶାନ୍ତ ସମୁଦ୍ର ଆଉ ଇଏ ରହିଲା ବିରାଟକାୟ ଝାଉଁ ଜଙ୍ଗଲ। ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି। ଦେଖନ୍ତୁ, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି। ଆଉ ଆଜି ରାତିରେ ଏଇଠି ହେବ କ୍ୟାମ୍ପିଂ। ଭାଇ, ପୁରା ଖତରନାକ। ଘଣ୍ଟେ ଖଣ୍ଡେ ଏଇଠି ଗୋଟେ ଝଗଡ଼ା ଲାଗିଗଲା ପୁରା, ଦୁଇ ଜଣ ପୁରା ମାରପିଟ ଲାଗିଗଲେ। ମୁଁ ଗାଡ଼ି ଲଗେଇଛି, ସେମାନେ ବୋଧେ ଡ୍ରିଙ୍କସ୍ କରିଛନ୍ତି, ପୁରା ମାରପିଟ ଲାଗିଗଲେ। ମୋର ପୁରା ଟାଇମ୍ ଲସ୍ ହେଇଗଲା, ଗୋଟେ ଘଣ୍ଟା ପୁରା ଲସ୍ ହେଇଗଲା। ତ ଚାଲ, ଠିକ୍ ଅଛି, ଚାହା ଟିକେ ବନେଇଦେବା ଏବେ। ମୁଣ୍ଡ ଖରାପ ହେଇଗଲା ପୁରା। ଚାଲ, ରେଡ଼ି କରିବା। କ'ଣ କରିବି, ସବୁ ଭୁଲିଗଲିଣି। ତାଙ୍କ ଝଗଡ଼ା ଦେଖି ମୁଁ ସବୁ ଭୁଲିଗଲିଣି। କ'ଣ କରିବି? କାହିଁକି ଲୋକ ଡ୍ରିଙ୍କସ୍ କରିକି ଏମିତି ହୁଅନ୍ତି ରେ? ସେଟ୍, କ'ଣ ତାଙ୍କର ମଦ ପାଇଁ ଲାଗିଗଲେ ଯେ ମାନେ ପୁରା ପିଟାମରା ଲାଗିଗଲେ। ସେ ଯେଉଁ ସ୍ଲାଙ୍ଗସ୍ କେଉଁଠୁ କେଉଁଠୁ ଜର୍ମାନୀ ସ୍ଲାଙ୍ଗ ସବୁ ୟୁଜ୍ ହେଲା। ଭାଇ, କ'ଣ କ୍ୟାମ୍ପିଂ କରିବ ଏସବୁ ମାହୋଲରେ? ସେଟ୍, ବୁଝା ପଡ଼ୁନି। ଚାଲ, ଚାହାଟା ବନେଇଦେବା ଆଗେ। ଓ ସରି, ଚୁନି ଲାଇଟ୍ଟା ଲଗେଇତେ ଭୁଲିଛି, ଲାଇଟ୍ଟା ଲଗେଇଦେବା। ତ ଚାଲ, ଏବେ ଗ୍ୟାସ୍ଟା ଲଗେଇଦେବା। ଟାଇମ୍ ବହୁତ ହେଇଗଲା, ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲା। କିଛିଟା ଦୁର୍ବୃତ୍ତ ନା କ'ଣ, ଦୁର୍ବୃତ୍ତମାନଙ୍କ ପାଇଁ ମୋ ଟାଇମ୍ ପଳେଇଲା। ମାନେ ମୋ ସହିତ ଝଗଡ଼ା ନାହିଁ, ବଟ୍ ସେମାନେ ଏତେ ଜୋରରେ ଝଗଡ଼ା ଲାଗିଲେ ଯେ ସେଠି ବହୁତ ସାରା ଲୋକ ଆସିଗଲେ। ଆଉ ଜଣେ ମୋତେ ସେଠି ଭାଇ ପଚାରୁଛନ୍ତି, କ'ଣ ରହିବେ ଏଠି ରାତିରେ? ମୁଁ କହିଲି ହଁ, ରହିବି, ଆଉ କ'ଣ କରିବି, ରହିବି ଆଉ ଆସିଛି ରହିବା ପାଇଁ, ଆଉ କ'ଣ। ଏଇଟା ଚାର୍ଜ ଅଛି କି ନାହିଁ ମୋତେ ବି ଡାଉଟ୍ ଅଛି। ହଁ ମ, ଅଛି ଅଛି ଅଛି, ଯାହା ହଉ। ବାପରେ ବାପ। ତ ଚାହା ହଉ, ଫାଇନାଲି ସେଟଅପ୍ ହେଇଗଲା ପୁରା ରେଡ଼ି। ଏବେ ଟିକେ ଚାହା ବନେଇଦେବା। ଟାଇମ୍ ତ ବହୁତ ଗୁଡ଼ାଏ ଲସ୍ ହେଇଗଲା। ଠିକ୍ ଅଛି। ସମୁଦ୍ର କୂଳ, ପବନ ବି ବଢ଼ିଆ ଦେଉଛି। ଆଉ ଗୋଟେ ସାଉଣ୍ଡ ଅଛି ଏମିତି ଗର୍ଜନ ପୁରା ଯେଉଁ ସମୁଦ୍ରର ଆସ୍ତେ ଆସ୍ତେ ବଢ଼ୁଛି, ବଢ଼ିଆ ଲାଗୁଛି ଅବଶ୍ୟ। ପଛପଟେ ଅବଶ୍ୟ ଜଙ୍ଗଲଟା ଅଛି, ସେଇଟା ଟିକିଏ ଅଡ଼୍ ଲାଗୁଛି, ଆଉ ନହେଲେ କିଛି ନାହିଁ, ସବୁ ଠିକ୍ଠାକ୍। ଚାଲ, କ'ଣ ଅଛି ଲାଇଫ୍ରେ ତ କ'ଣ କେତେ ହେବ ତା ଠିକଣା ନାହିଁ ନା କ'ଣ।
ଏମିତି କ୍ୟାରାଭେନ୍ ଲାଇଫ୍ରେ ଆକ୍ଚୁଆଲି ମଜା ଆସୁନି। ମଜା ତେବେ ଆସିବ ଯେବେ ଲଙ୍ଗ୍ ଟ୍ରିପ୍ ହେବ। ବହୁତ ଜଲ୍ଦି ଲଙ୍ଗ୍ ଟ୍ରିପ୍ ହେବ, ବହୁତ ଜଲ୍ଦି ଲଙ୍ଗ୍ ଟ୍ରିପ୍ ହେବ। ଗୋଟେ କପ୍ ଚାହା ବନେଇବା। ଏଇଟା ଗୋଟେ ବଢ଼ିଆ ଜିନିଷ, ମାନେ ଲାଇଟର୍ ବଦଳରେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଦେଖିବ କେମିତି ଗୋଟେ ନିଆଁ ଜଳିବ ତା ଭିତରେ। ଏଇ ବହୁତ ବଢ଼ିଆ ଜିନିଷଟା ଏଇଟା। ତଳେ ଗ୍ୟାସ୍ ଅନ୍ କରିନି ମୁଁ ଏପଟେ। ଚାଲ, ଚାହା ବସେଇଦେବା। ଅଦା ଟିକେ ଅଛି, ତାକୁ ଟିକେ ମିସ୍ ମିସ୍ କରିକି ପକେଇଦେବା। ଶଳା, ଆଜିକାଲି ଏତେ ମାତାଲ ଲୋକ। ବାଇକ୍ ଦୁଇଟା ଟିକେ ବାଜିଗଲା ସେ ଦୁଇ ଜଣଙ୍କର, ଦୁଇ ଜଣଙ୍କ ବାଇକ୍ ବାଜିଗଲା। ଭାଇ, ମହାଭାରତ ଚାଲିଲା ଏଠି, ମହାଭାରତ। ଜଣେ ଆସି ମୋତେ ପଚାରୁଛି, "ଭାଇ, ତୁମ ପାଖରେ ବାଡ଼ି ଫାଡ଼ି ଅଛି ନା ଦିଅନି?" ଶଳା, ବାଡ଼ି କ'ଣ ହବ? ନା ଶଳା, ପିଟି ଦେବି, ଛାଡ଼ିବିନି। ଭାଇ, ଓ ଖେଳ ନିଜ ନିଜ ଭିତରେ। ବାବା, କେତେ ସ୍ପିଡ଼ ତୁ ଗ୍ୟାସ୍ ଜଳୁଛୁ ରେ। ଟିକେ କଡ଼କ ପତି ଆକ୍ଚୁଆଲି ମୁଁ ଖାଏ, ଟିକେ କଡ଼କ ନହେଲେ ଭଲ ଲାଗିବନି। ଆମ ମ୍ୟାଡ଼ାମ୍ ଏତେ ଚାହା ପତି ଦେଇଛନ୍ତି ଯେ ଡବା ଭର୍ତ୍ତି। ଜଙ୍ଗଲ ଭିତରେ ଗୋଟେ ପେଚା ବୋବଉଛି କଣ୍ଟିନ୍ୟୁଅସଲି, ସେ ତାର ବୋବେଇ ଚାଲିଛି। ବୋବା, ମୋର କ'ଣ ଅଛି ଦେଇକି। ବହୁତ ଜଲ୍ଦି ଆମେ ବାହାରୁଛେ, ଆଇଦର ଲଦାଖ ନହେଲେ ମଣିପୁର, ନାଗାଲାଣ୍ଡ, ଆସାମ, ସେଭେନ୍ ସିଷ୍ଟର, ଦୁଇଟାରୁ ଯେଉଁଟା ହେଲେ ସିଓର ଏପ୍ରିଲ ମେରେ ବାହାରିବା। ଲଙ୍ଗ୍ ଟ୍ରିପ୍ ନଗଲେ ମଜା ଲାଗୁନି। ତ ଫାଇନାଲି ଚାହା ହେଇଯାଇଛି ମୋର ରେଡ଼ି। ଚାହାଟା ଗଡ଼େଇ ନେବା। ଯେତେ ଥର କ୍ୟାମ୍ପିଂ କରତେ ବାହାରୁଛି, ଗୋଟେ ଗୋଟେ ଜିନିଷ ପାଇଁ ଭୁଲି ଯାଉଛି, ସଣ୍ଡୁଆସି। କେତେ ଥର ମନେ ମନେ ଭାବୁଛି ସଣ୍ଡୁଆସଟା ଆଣିବି ଆଣିବି, କେତେ ଭୁଲକ୍କଡ଼ ମୁଁ। ଚାହା ସହିତ ଅଛି ମୋ ଝିଅର ଫେଭରାଇଟ୍ ହ୍ୟାପି ହ୍ୟାପି ବିସ୍କିଟ୍। କହିଲା, "ବାବା, ହ୍ୟାପି ହ୍ୟାପି ବିସ୍କୁଟ୍ ନେଇଯାଅ।" ଠିକ୍ ଅଛି, ବିସ୍କିଟ୍ ଏନ୍ଜୟ କରିଦେବା। ସମୁଦ୍ର କୂଳରେ ଗରମା ଗରମ ଚାୟ ମସ୍ତ। ଜଙ୍ଗଲରୁ ଗୋଟେ ସାଉଣ୍ଡ ଆସୁଛି, ପେଚା ବୋବଉଛି ଗୋଟେ, କଣ୍ଟିନ୍ୟୁ ବୋବଉଛି ସେଇଠି ଅଧଘଣ୍ଟା ହେଲାଣି। ଭାଇ, ପୁରା ଖତରନାକ ଅଛି, ଟିକେ କଡ଼କ ହେଇଗଲା ବିସ୍କିଟ୍ ହ୍ୟାପି ହ୍ୟାପି। କୁକୁର ଦୁଇଟା ଅଛନ୍ତି, ତାଙ୍କୁ ଟିକେ ବିସ୍କୁଟ୍ ଦେଇଦେବା। ନେ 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 ନେ, ଏନେ ଏନେ, ଏଇ ଏଇ, ଲାଗନି, ଏଇ ନେ, ତୁ ନେ, ଏଇ ନେ ନେ, ଖା, ଲାଗନି, ଜମା ଲାଗନି, ଖାଅ। ପଶୁଜନ୍ତୁ କିଛି ପାଖରେ ରହିଲେ ନା, ୱାନ୍ ଟାଇପ୍ ଅଫ୍ କୁକୁର, ସେମାନେ ନେଗେଟିଭ୍ ଭାଇବ୍ଟାକୁ, ତାଙ୍କର ଘ୍ରାଣ ଶକ୍ତି ବହୁତ, ସେମାନେ ନେଗେଟିଭ୍ ଭାଇବ୍ଟାକୁ ଜାଣିପାରନ୍ତି। ଆଉ ଏପଟେ ଯେହେତୁ ପୁରା ଜଙ୍ଗଲ ଅଛି, ପେଚା ଗୋଟେ ବୋବଉଥିଲା, ଏବେ ଟିକେ ବନ୍ଦ ହେଲା। ତ ଠିକ୍ ଅଛି, ଆଉ ଏମିତି କିଛି ଅଛି ମୋ କାରାଭେନ୍ ଦେଖନ୍ତୁ। ଇଏ ରହିଲା କାରାଭେନ୍ର ଲୁକ୍। ଇଏ ଚୁନି ଲାଇଟ୍ ପୁରା ଲାଗିଛି। ଏପଟେ ରହିଲା ଜଙ୍ଗଲ, ଆଉ ଏପଟେ ରହିଲା ଅଶାନ୍ତ ସମୁଦ୍ର, ଆଉ ଦୁଇଟା କୁକୁର ବି ମୋ ସହିତ ଅଛନ୍ତି ଆଜି। ଚାଲ, ଠିକ୍ ଅଛି, ଏନ୍ଜୟ କରିବା ପୁରା। ରାତି ତ ପଡ଼ିଛି। ଦେଖ, ଏମିତି କିଛି ଅଛି ଆଜି, ବିନ୍ଦାସ ପୁରା। ଚଲୋ, ଠିକ୍ ଅଛି। ତ ଚାହା ପିଆ କମ୍ପ୍ଲିଟ୍ ହେଇଗଲା। ଟିକେ ବସିବା, ଏନ୍ଜୟ କରିବା, ଟାଇମ୍କୁ ଟିକେ ସ୍ପେଣ୍ଡ କରିବା ସମୁଦ୍ର ପାଖରେ, ତାପରେ ଭାତ ଫାତ ବନେଇବା ଆଉ କ'ଣ। ଫାଇନାଲ୍ ଟାଇମ୍ ହେଇଗଲାଣି 8:30। ବସିଲି, ବୁଲିଲି ଘଣ୍ଟେ, ବଢ଼ିଆ ଲାଗିଲା। ଚାଲ, ଏବେ ଏକାଥରେ ଚାଉଳ, ଅଣ୍ଡା, ଆଳୁ ସିଝେଇ ଦେବା। ମଟରଟା ଚାର୍ଜ ଆଉ ବେଶୀ ନାହିଁ ମୋତେ ଲାଗୁଛି, ଅଳ୍ପ ଟିକେ ନାକୁ ଅଛି। ଏଗୁଡ଼ାକ ଆଳୁ ଚୋପା ହେଉ ବା ଯେକୌଣସି ପରିବା ଚୋପା, ଏଗୁଡ଼ାକ ଡିଜେବଲ୍ ହେଇଯିବ ମାଟିରେ। ଆଉ ବାକି ଯେତିକି ଜରି ଜାତୀୟ ଜିନିଷ, ତାକୁ କେବେ ଯେଉଁଠି ବି ଆପଣ ପିକନିକ୍ ଯାଆନ୍ତୁ, କ୍ୟାମ୍ପିଂ ଯାଆନ୍ତୁ, କେବେ ଏଇସବୁ ଜିନିଷ ଗୁଡ଼ା ନା ଟିକେ ଧ୍ୟାନ ଦେବେ, କେବେ ଯେମିତି ମାନେ କେଉଁଠି ନ ପଡ଼େ ହେଲା। ସବୁବେଳେ ଧ୍ୟାନ ଦେବେ ଯେମିତି ଆପଣଙ୍କ ପାଇଁ କାହାର ହାର୍ମ ନ ହଉ ହେଲା। ଭାତରେ ଦେଇଦେବା ଏକାଥରେ ଆଳୁ, ସବୁ ଯାକ ଏକାଥରେ ହେଇଯିବ ହେଲା। ବାସ୍, ଗୋଟେ ଆଳୁ ଇନାଫ୍। ডিম ডিম দুটো ডিম আছে, দুটো ডিম, দুটো দুটো ডিম আছে, দুটো ডিম ଦୁଇଟା ଭାତରେ ଦେଇଦେବା। ଚଲୋ, ରେଡ଼ି। ଆଳୁ ଅଣ୍ଡା ଭାତ ତ ସେଠି ବସେଇ ଦେଇଛି। ଟମାଟୋ ଆଉ ଅଦା ରସୁଣ ପିଆଜକୁ କାଟି ନେବା। ଆଉ ସମୁଦ୍ରର ଆବାଜ ଆପଣଙ୍କୁ ଆସୁନଥିବ, ବଢ଼ିଆ ଅଛି ସମୁଦ୍ରର ସାଉଣ୍ଡଟା ଅଛି, ମସ୍ତ ଅଛି ପୁରା। କୁକୁର ଦୁଇଟା ତାଙ୍କର କାହାକୁ ଭୁକୁଛନ୍ତି ମୁଁ ବୁଝିପାରୁନି, କେହି ତ ନାହାନ୍ତି କୁଆଡ଼େ। ମଝିରେ ମଝିରେ କାହାକୁ ଭୁକୁଛନ୍ତି? ପଶୁମାନଙ୍କର ଆଖିଟା ଟିକେ ଅଧିକା ନା ପାୱାର ଥାଏ, ସେମାନଙ୍କୁ ଦେଖାଯାଏ ସବୁକିଛି। ଚଲୋ, let's go. ସେପଟେ ଭାତ ହେଲା କି ନା ହେଇନି? ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଏକା ସାଙ୍ଗର। ଗ୍ରାଇଣ୍ଡର ଆଇଲା ପରେ ଆଉ ଟେନସନ୍ ନାହିଁ। ହଁ, ମୁଁ କହୁଥିଲି ପରା, ତ କ'ଣ ହେଇଛି, ଲଙ୍ଗ୍ ଟ୍ରିପ୍ କରିବା ପାଇଁ ବହୁତ ଜଣ କହୁଛନ୍ତି ଯେ ଭାଇ ଲଙ୍ଗ୍ ଟ୍ରିପ୍ କରନ୍ତୁ, କରିବା। ଆଉ ଗୋଟେ ମେନ୍ ଜିନିଷ, ଯେଉଁମାନେ ମୋତେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି ତାଙ୍କମାନଙ୍କୁ ଟିକେ ଧନ୍ୟବାଦ ଦେବା। ସ୍ପେଶାଲ୍ ଭିଡ଼ିଓରେ ତାଙ୍କ ନାଁ କହିଲେ ଭାଇମାନଙ୍କର ମନ ଆକ୍ଚୁଆଲି ଟିକେ ଖୁସି ହେବ। ସଞ୍ଜୟ ବେହେରା ଭାଇ, ସ୍ପେଶାଲି ଧନ୍ୟବାଦ ସଞ୍ଜୟ ଭାଇ। ଆପଣ ପ୍ରତ୍ୟେକ ଭିଡ଼ିଓରେ ମୋର ପଜିଟିଭ୍ କମେଣ୍ଟ ଦେଉଛନ୍ତି ଆଉ ଆପଣ ବହୁତ ଭଲ ପାଇବା ଦେଉଛନ୍ତି। ସଞ୍ଜୟ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆପଣ ବହୁତ explore of Odisha, thank you ଭାଇ, ଏକ୍ସପ୍ଲୋର ଅଫ୍ ଓଡ଼ିଶା। ଆଉ ତ କହିଲି ସନ୍ତୋଷ ପରିଡ଼ା ଭାଇ ମାଲକାନଗିରିରୁ, ସିଏ ବି ବହୁତ ଭଲ ପାଇବା ଦେଉଛନ୍ତି। ସୁଭାଶିଷ ସାମଲ, ବିଷ୍ଣୁପ୍ରିୟା ଅପା, ସିଏ ବି କୋରାପୁଟରେ ଏବେ ଜବ୍ କରୁଛନ୍ତି, ସିଏ ବି ବହୁତ ଭଲ ପାଇବା ଦେଖାଉଛନ୍ତି। ଆଉ ରହିଲେ ପୂର୍ଣ୍ଣମ ସୋନମ, ସିଏ ବି ଭଲ କମେଣ୍ଟ ଦେଉଛନ୍ତି। ବାସ୍, ଆପଣଙ୍କ ଭଲ ପାଇବା ଏମିତି ଥାଉ। ଚାଲ, ସେପଟେ ଭାତ ହେଲା କି ଦେଖେ। ମୋ କ୍ୟାମ୍ପିଂର ଆନ୍ ବାନ୍ ସାନ୍ ଇକୋଫ୍ଲୋ ଗ୍ରାଇଣ୍ଡର। ଆକ୍ଚୁଆଲି ଗ୍ରାଇଣ୍ଡର ଗୋଟେ ବହୁତ ପଜିଟିଭ୍ ଜିନିଷ ମୋ ପାଇଁ, ସବୁ ଜିନିଷରେ ମୋତେ ହେଲ୍ପ କରୁଛି। ଆଉ ଇକୋଫ୍ଲୋ ତ ମୋର ଜୀବନ। ଇକୋଫ୍ଲୋ ପାଇକି ମୁଁ ବହୁତ ଖୁସି। ଇକୋଫ୍ଲୋ କାମ କେହି ବି ଦେବେନି ଭାଇ, କେହି ବି ଦେବେନି। ଏଇ ଆରେ क्या हुआ? ଗୋଟେ ଭାତ ହେଇ ଆସିଲାଣି ଦେଖନ୍ତୁ, ଅଣ୍ଡା ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତ ପିଆଜ ଅଦା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା ବିନ୍ଦାସ। ତ ଫାଇନାଲି ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲ, ଭାତ ବି ସେପଟେ ହେଇସାରିଲାଣି, ଭାତ ଗାଳିଦେବା, ରେଡ଼ି କରିବା। ଭାତ ହେଇଗଲା, ଭାତ ରେଡ଼ି। ଭାତଟା ଟିକେ ଗାଳି ନେବା। ରେ ଆକ୍ଚୁଆଲି କ୍ୟାମ୍ପିଂଟା ବହୁତ ମଜା ଲାଗେ, ଆଉ ବେଶୀ ଆହୁରି ମଜା ଲାଗେ ଯଦି ଆପଣମାନେ ଟିକେ ଯେଉଁ କମେଣ୍ଟ ଦେଇଦିଅନ୍ତିନି, ବଢ଼ିଆ ବଢ଼ିଆ କମେଣ୍ଟ, ଭାଇ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ଏଇଟା ଆହୁରି ମୋଟିଭେସନ୍ ମିଳେ। ଆଜିକାଲି ୟୁଟ୍ୟୁବ୍ର ଆଲଗୋରିଦମ୍ ଚେଞ୍ଜ ହେଇଯାଇଛି ନା ପୁରା, ସେ ଦେଖୁଛି ତୁମେ ଗୁଡ୍ କମେଣ୍ଟ ପାଉଛ କି ନାହିଁ, ତ ସେ ସେଇଟା ଦେଖୁଛି। ଆପଣମାନେ କମେଣ୍ଟ କରୁଛନ୍ତି, ମୋତେ ବି ବଢ଼ିଆ ଲାଗୁଛି। ଚલો ଏବେ ରେଡ଼ି କରିନେବା, ଟାଇମ୍ ହେଇଗଲା 8:25। ସୋଲୋ କ୍ୟାମ୍ପିଂଟା ଟିକେ ରିସ୍କି ଥାଏ, ଆକ୍ଚୁଆଲି ବହୁତ ରିସ୍କି ଥାଏ। ମୁଁ ସେଇଥିପାଇଁ ପ୍ରାୟ ବେଳେବେଳେ ପ୍ରିଫର୍ କରେନି। ଆଉ ଆକ୍ଚୁଆଲି କ'ଣ ନା କ୍ୟାମ୍ପିଂର ମାହୋଲ କ'ଣ ଏମାନେ ଜାଣିନାହାନ୍ତି, ସ୍ପେଶାଲ୍ ଆମ ଓଡ଼ିଶାରେ ଜାଣିନାହାନ୍ତି ଏମାନେ କ୍ୟାମ୍ପିଂ କ'ଣ, what is camping. ଆଉ କିଛିଟା ଝାବଡ଼ ତ ଅଛନ୍ତି, ସେ ଖାଲି ଖାଇବା ପିଇବା ଗଲେ, ଦିନରେ ଖାଇଲେ ପିଇଲେ ଚାଲିଲେ, ସେଇଟା ହେଇଗଲା କ୍ୟାମ୍ପିଂ। କ'ଣ କରିବେ? ଭାଇ ସାହେବ, ବାସ୍ନା ଜବରଦସ୍ତ ଗୋଟେ ବାସ୍ନା ଆସିଗଲା। ପୁରା ଅଲଗା ପ୍ରକାର କଲର୍ ଅଛି। ଏବେ ଦେଇଦେବା ତା ଦେହରେ ଅଣ୍ଡା, ଆଳୁ ଆଉ ରାଇସ୍ ସବୁ ଏକା ସାଙ୍ଗରେ ଦେଇକି ଟିକେ ଗୋଳେଇ ଦେବା, ହେଇଯିବ। ଆଉ ଚଲୋ, ହେଇଗଲା ରେଡ଼ି, ଏବେ ଖାଇ ନେବା। ଏମିତି କିଛି ଅଛି ଆଜି ମୋର ବିରିୟାନୀ। ଲୁକ୍ଟା ଟିକେ ଖାଲି ଦେଖନ୍ତୁ, ଜବରଦସ୍ତ ଏଗ୍ ବିରିୟାନୀ। ହଁ, ଟାଇମ୍ ହେଇଗଲା 9ଟା, ଚାଲନ୍ତୁ ଖାଇ ନେବା। ଚାଲ ବାଢ଼ି ନେବା ଆଉ ଜବରଦସ୍ତ ଖାଇବା ଖାଇ ନେବା ଭାଇ। ଚଲୋ, ଏବେ ଖାଇବା ଟାଇମ୍। ପାଣିଟା କାହିଁ? ପାଣି ମୁଁ ଆଣିନି। ପାଣି। ଚଲୋ, ରେଡ଼ି ରେଡ଼ି, ଜବରଦସ୍ତ। ଟେଷ୍ଟ କେମିତି ହେଇଛି ମୁଁ କହୁଛି। ଅଲ୍ଟିମେଟ୍ ଟେଷ୍ଟ ତ ହେଇଥିବ ସିଓର। ଆରେ ଭାଇ ବାह! ଚଲୋ, ଟିକେ ଆଗେ ପଦାକୁ ଫୋପାଡ଼ି ଦେବା। ଅଳ୍ପ ଟିକେ ରଖିଛି, ଦୁଇଟା ଡାହାଳ ବାହାଳ ଅଛନ୍ତି, ତାଙ୍କୁ ଟିକେ ଦେଇଦେବା। ଆଉ ବହୁତ ବଢ଼ିଆ ହେଇଛି ଭାଇ, କ'ଣ ହେଇଛି ମ। ଲାଇଫ୍ର ମାନେ କିଛି ନାହିଁ। କ'ଣ ନେଇକି ଆଇଛେ, କ'ଣ ନେଇକି ଯିବା ଶଳା। କିନ୍ତୁ ଲୋକ ଦେଖ କେତେ ଈର୍ଷା। ଭଗବାନ ବି ଦେଉଛନ୍ତି ଫଳ ସେଇଭଳିଆ। ଆଜି ଗୋଟେ ବହୁତ ବଡ଼ କଥା କହୁଛି, ଆପଣ ମନେ ରଖିଥିବେ। ମଝିରେ ଗୋଟେ କିଛି ଜିନିଷକୁ ନେଇ ଡିଷ୍ଟର୍ବାନ୍ସ ହେଇଥିଲା ଆମ କ୍ୟାମ୍ପିଂରେ। ମୋର ସେଥିରେ କିଛି ବି ଭୁଲ ନଥିଲା ନା। ମୁଁ କାହାକୁ ଫୋର୍ସ କରିଥିଲି ମୋ ସହିତ ଆସ, ତା ସହିତ ଯାଅ ନ ଯାଅ, କେବେ କହିନଥିଲି। ଆଉ କିଛିଟା ନୁଙ୍ଗୁରା ଲୋକ ଅଛନ୍ତି, ତା କଥାରେ ବହୁତ ଉଠପଡ଼ ହେଲେ। ହୋ ଭାଇ, ମୋର କ'ଣ ଯାଉଛି? ମୁଁ ଥୋଡ଼ି ନା ୟୁଟ୍ୟୁବରୁ ଚଳୁଛି। ମୋ ଲାଇଫ୍ ମୁଁ ଏନ୍ଜୟ କରିବି ୟାର, ମୁଁ ବଞ୍ଚିବି, ଖାଇ ପିଇ ବୁଲିବାସ୍ ବିନ୍ଦାସ। ଠିକ୍ ଅଛି, ଖାଇବା ହେଇଗଲା ଶେଷ, ବିଛଣା ବିଛେଇ ଶୋଇଯିବା। ନେକ୍ସଟ ବ୍ଲଗ୍ରେ ଆପଣ ମର୍ଣ୍ଣିଂ ଭ୍ୟୁ ଦେଖିବେ ସମୁଦ୍ରର। କ୍ୟାମ୍ପିଂ ପରେ ଏଇଟା ଗୋଟେ ସବୁଠୁ ସହଜ କାମ। ଫ୍ୟାମିଲି ରହିଲେ ଆଉ କ'ଣ, ସିଏ ତ ତାଙ୍କର ସବୁ କରିଦେବେ, ଆମେ ତ ଖାଲି ବାବୁ। ଆଉ ନିଜେ ରହିଲେ ଏସବୁ ଜିନିଷ ଭାରି ପ୍ରୋବ୍ଲେମ୍।
ଏଗୁଡ଼ା ସବୁ ସଫା କରିବା ବି ମୋତେ ବହୁତ ଜରୁରୀ, କାରଣ ଆକୁ ଯଦି ସଫା ନ ରଖିବି ତ ମୁଁ କ୍ୟାମ୍ପିଂ କେମିତି କରିବି? ତ ଆକୁ ସବୁବେଳେ ସଫାସୁତୁରା ରଖିବାଟା ମୋର କର୍ତ୍ତବ୍ୟ। ତ ଫାଇନାଲି ମୁଁ ଗାଡ଼ି ଭିତରୁ ପଳେଇ ଆସିଛି। ଟାଇମ୍ ପାଖାପାଖି 9:45 ହେଇଗଲାଣି। I Hope ଆପଣଙ୍କୁ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ, ଏନ୍ଜୟ କରିଥିବେ ଆପଣମାନେ। ଯଦି ଭଲ ଲାଗିଥିବ ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ମର୍ଣ୍ଣିଂ ଭ୍ୟୁରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାଏ ବାଏ। ମୁଁ ଏବେ ଶୋଉଛି। Good night, bye bye.